ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ଦଲାଲ ନମ୍ବର 6 ଚନ୍ଦନ ମଲ୍ଲିକର ରହିଛି ବିଜେଡି ଲିଙ୍କ।
ଯେ ଚନ୍ଦନ ମଲ୍ଲିକକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତାକୁ ବ୍ରହ୍ମପୁର ଜେଲରେ ପ୍ରଡ୍ୟୁସ୍ କରିକି ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବ୍ରହ୍ମପୁର ଏକ ଜେଲରେ ରଖାଯାଇଛି। ଏଇଭଳିଆ ଏକ ନ୍ୟୁଜ୍ ସାରା ଓଡ଼ିଶାରେ ଦିନ 12ଠାରୁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ତା ସହିତ ତା ପରଦିନ ଆଜି ପର୍ଯ୍ୟନ୍ତ ସକାଳୁ ମଧ୍ୟ, ଆଜି ସକାଳୁ ମଧ୍ୟ କୌଣସି ଗୋଟେ ଗଣମାଧ୍ୟମ ଭାଇ ସିଏ ମଧ୍ୟ ଚଲେଇଛନ୍ତି ଯେ ଚନ୍ଦନ ମଲ୍ଲିକ 6 ନମ୍ବର ଦଲାଲ, ଯାହାକି ଏସ୍ଆଇ, ପୋଲିସ ଏସ୍ଆଇ କେଳେଙ୍କାରୀରେ ସିଏ 6 ନମ୍ବର ଦଲାଲ ବା ଯିଏ ଅଛନ୍ତି ତାଙ୍କର ମୁଖ୍ୟ କାର। ମୁଁ ଆପଣଙ୍କର 6 ତାରିଖ ଯେଟା ଆପଣ କହୁଛନ୍ତି ରାତି 3ଟା ବେଳେ କ୍ରାଇମବ୍ରାଞ୍ଚ ମୋତେ ସ୍ୱରରୁ ଉଠେଇଛି, କାରଣ ଆମେ ଯେଉଁଥିରେ ଏସ୍ଆଇ କ'ଣ, ତାର ଏକ୍ଜାମିନେସନ୍ କ'ଣ, ସେ ବାବଦରେ ଆଦୌ କିଛି ଜାଣିନୁ। ସେଇଭଳି ଏକ ସାଂଘାତିକ କେସ୍ରେ ମୋତେ କିଭଳି ଭାବରେ ଜଡ଼ିତ କରାଗଲା, କିଭଳି ଭାବରେ ମୋତେ ସାରା ଦେଶରେ ଆଜି ଦଲାଲ ନମ୍ବର 6ରେ ପରିଚିତ କରାଗଲା, ସେଇ ପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି। ମୁଁ ଏକ ସାମାଜିକ କର୍ମୀ। ଘରୁ ଯେତେବେଳେ ଘରକୁ ପହଞ୍ଚିଲେ ତ ପରିବାର ପୁରା ମୋତେ ଦେଖିକି ସେମାନେ ବି ସକ୍ ଯେ ଜେଲ୍ ଟିଭିରେ ଦେଖାଉଛୁ ଆପଣ ଜେଲ୍ରେ ଅଛନ୍ତି, କ୍ରାଇମବ୍ରାଞ୍ଚ ନେଇଯାଉଛି, ହଠାତ୍ କିନା କିନ୍ତୁ ଘର ପହଞ୍ଚୁଛନ୍ତି। ତ ସେମାନେ ବି ମଧ୍ୟ ସକ୍। ତାପରେ ବହୁତ କିଛି ଆମେ ପୁରା କାଲି ଦିନ ସାରା ମୁଁ ମାନସିକ ଚିନ୍ତାଧାରା, ପରିବାର ଖିଆପିଆ ମଧ୍ୟ କୌଣସି ବାହାରିବା ସମ୍ଭବ ହୋଇପାରିଲା ନାହିଁ। ବାଧ୍ୟ ହେଇକି ମୁଁ ଆଜି ଆପଣଙ୍କ ସମ୍ମୁଖକୁ ଆସିଲି। ଆଜି ବହୁତ କି ଯେ ବହୁତ ସାହସ ଜୁଟେଇକି ଯେ କ'ଣ କରିବି କ'ଣ ନାହିଁ, ଯେହେତୁ ମୁଁ କୌଣସି କ୍ଷେତ୍ରରେ ସଂଶ୍ଳିଷ୍ଟ ନାହିଁ କି କ୍ରାଇମବ୍ରାଞ୍ଚ ବା ପୋଲିସ ଭାଇମାନେ ମୋତେ କୌଣସି ପଚରା ଉଚରା କରିନାହାନ୍ତି କି ମୋ ଘରକୁ ମଧ୍ୟ ଆସିନାହାନ୍ତି, ମୋତେ ବି କେହି ଡାକି ନାହାନ୍ତି। ତା ପରେ ବି ମୋ ନାଁରେ ଏଭଳିଆ ଏକ ଏଲିଗେସନ୍ ଲଗେଇ ମୋତେ ଆସାମୀ 6 ନମ୍ବର ଦଲାଲ, ଗିରଫଦାରୀରେ 119 ନମ୍ବର, ବାଲେଶ୍ୱରର 2।
ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମୁଖ୍ୟ କାର୍ପଟଦାର, ଯିଏ ପ୍ରଥମ ଦଲାଲ ବୋଲି କୁହାଯାଉଛି, ଶଙ୍କର ପୃଷ୍ଟିଙ୍କର ଫଟୋ ଭାଇରାଲ ହେବା ପରେ ଯେତେବେଳେ ଏ ଘଟଣାକୁ ନେଇକି ରାଜ୍ୟ ରାଜନୀତି ଦୋହଲିଲା, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏ ପୁରା ସ୍କାମ୍ରେ ସମ୍ପୃକ୍ତ ଥିବା ଘଟଣା ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସିଲା, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ କାଉଣ୍ଟର ଆଟାକ୍ କରାଗଲା। ଏ କାଉଣ୍ଟର ଆଟାକ୍ ହେଉଛି ଯେ ଏହି ସ୍କାମ୍ରେ, ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ରେ ବିଜେଡି ଲିଙ୍କ ଅଛି। ଦର୍ଶକ ବନ୍ଧୁ, ଯିଏ ଏ ପୁରା ସ୍କାମ୍ର କାର୍ପଟଦାର, ମୁଖ୍ୟ ଦଲାଲ ବୋଲି କୁହାଯାଉଛି ଶଙ୍କର ପୃଷ୍ଟି, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କର ଫଟୋ, ପୁଣି ଗୋଲାପ ଫୁଲର ତୋଡ଼ା ଦେଉଥିବାର ଫଟୋ ସାମ୍ନାକୁ ଆସିବା, ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଶଙ୍କର ପୃଷ୍ଟିଙ୍କର ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସିବା, ଏ ପୁରା ଲିଙ୍କ ସାମ୍ନାକୁ ଆସିବା ପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର IT cell ପକ୍ଷରୁ ଏକ ମିଛ ଅପପ୍ରଚାର କରାଗଲା ଯେ ବାଲେଶ୍ୱରର ଚନ୍ଦନ ମଲ୍ଲିକ, ଯିଏ ବିଜୁ ଜନତା ଦଳର ଜଣେ କର୍ମୀ, ତାଙ୍କୁ କୁଆଡ଼େ କ୍ରାଇମବ୍ରାଞ୍ଚ ଗିରଫ କରିକି ପଚରା ଉଚରା କରୁଛି। ଏଭଳି ଏକ ଅପପ୍ରଚାର ଶୁଣିକି ଦର୍ଶକ ବନ୍ଧୁ, ଓଡ଼ିଶାର ଗୋଦି ମିଡିଆ, ଯେଉଁମାନେ ମୋହନ ମାଝୀ ସରକାରର ଚାଟୁକାରିତା କରୁଛନ୍ତି, ସେମାନେ ଦର୍ଶକ ବନ୍ଧୁ କିଛି ସତ୍ୟାସତ୍ୟ ନ ଜାଣିକି ତୁରନ୍ତ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଚନ୍ଦନ ମଲ୍ଲିକଙ୍କ ଫଟୋକୁ ଦେଖେଇକି ବିଜୁ ଜନତା ଦଳର ଲିଙ୍କ ଥିବା କହିକି ଦର୍ଶକ ବନ୍ଧୁ ଏମାନେ ବିଜେଡିକୁ ଘେରିବା ପାଇଁ ପ୍ରୟାସ କଲେ। ଭାରତୀୟ ଜନତା ପାର୍ଟି ଭାବିଲା ଯେ ଏ 300 କୋଟି ଟଙ୍କାର ନିଯୁକ୍ତି ସ୍କାମ କେଳେଙ୍କାରୀରେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିବା ପରେ ଆଉ ଏଯାବତ ଶଙ୍କର ପୃଷ୍ଟି ଯିଏ ମୁଖ୍ୟ ଦଲାଲ ଧରା ନ ପଡ଼ିବା, ଆଉ ଯେଉଁମାନେ ଟଙ୍କା ଦେଇଥିଲେ 25 ଲକ୍ଷ ଟଙ୍କା ଲେଖାଏ ଚାକିରି ପାଇବା ପାଇଁ, ଏବେ ବି ସେମାନେ ଜେଲ୍ ଭିତରେ ରହିବା, ସେମାନଙ୍କର ଜାମିନ ଖାରଜ ହେବା, ଏସବୁ କଥା ଦର୍ଶକ ବନ୍ଧୁ ଦର୍ଶାଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦପ୍ତର ପର୍ଯ୍ୟନ୍ତ ଏ କେଳେଙ୍କାରର ଚେର ଲମ୍ବିଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁଦ୍ ଗୃହ ବିଭାଗର ମନ୍ତ୍ରୀ, ଆଉ ଏ ନିଯୁକ୍ତି କେଳେଙ୍କାରୀରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାମିଲ ଥିବା ନେଇକି ବିଜୁ ଜନତା ଦଳ ଅଭିଯୋଗ ଆଣିବା ପରେ ଦର୍ଶକ ବନ୍ଧୁ ଚନ୍ଦନ ମଲ୍ଲିକଙ୍କ ଫଟୋ ସହିତ ବବି ଦାସଙ୍କ ଫଟୋ, ଚନ୍ଦନ ମଲ୍ଲିକଙ୍କ ଫଟୋ ସହିତ ଭି.କେ. ପାଣ୍ଡିଆନଙ୍କ ଫଟୋ ଦେଖେଇକି ଯେଉଁ ଅପପ୍ରଚାର କରାଗଲା ଯେ ଚନ୍ଦନ ମଲ୍ଲିକ ହେଉଛନ୍ତି 6 ନମ୍ବର ଦଲାଲ ଯିଏ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି, ଆଉ 6 ନମ୍ବର ଦଲାଲ ହେଉଛନ୍ତି ବିଜୁ ଜନତା ଦଳର। ଆଉ ଦେଖନ୍ତୁ ସେ ଫଟୋ, ବବି ଦାସଙ୍କ ସହିତ ତାଙ୍କର ଫଟୋ ଅଛି, ଭି.କେ. ପାଣ୍ଡିଆନଙ୍କ ସହିତ ତାଙ୍କର ଫଟୋ ଅଛି, ଆଉ ବିଜେଡି ମଧ୍ୟ ଏ ନିଯୁକ୍ତି ସ୍କାମରେ ସମ୍ପୃକ୍ତ ଅଛି। ଦର୍ଶକ ବନ୍ଧୁ, ଆଜି ଚନ୍ଦନ ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରିକି ପୁରା ରହସ୍ୟର ଉନ୍ମୋଚନ କରିଛନ୍ତି। ସେ କହିଛନ୍ତି ତାଙ୍କ ବାବଦରେ କିଛି ନ ଜାଣିକି, କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ ନ ଦେଖିକି ତାଙ୍କ ଫଟୋକୁ ଯେଉଁଭଳି ଭାବେ ଗଣମାଧ୍ୟମରେ ସୋସିଆଲ ମିଡିଆରେ ଭାଇରାଲ କରାଗଲା, ଇଏ ହେଉଛନ୍ତି ସେଇ 6 ନମ୍ବର ଦଲାଲ ଯିଏ ବବି ଦାସଙ୍କ ସହିତ ଅଛନ୍ତି। ବବି ଦାସଙ୍କର ଆଶୀର୍ବାଦ ଥିଲା ଚନ୍ଦନ ମଲ୍ଲିକ ଉପରେ। ଏଭଳି ଖବର ପ୍ରସାରଣ କରିକି ଦର୍ଶକ ବନ୍ଧୁ ଚନ୍ଦନ ମଲ୍ଲିକକୁ ବଦନାମ କରାଯାଇଛି। କ'ଣ ପାଇଁ ଦର୍ଶକ ବନ୍ଧୁ? ଯେ ବିଜୁ ଜନତା ଦଳ ମଧ୍ୟ ଏ ନିଯୁକ୍ତି ସ୍କାମରେ ଅଛି, ଆମେ ମଧ୍ୟ ଅଛୁ। ଅର୍ଥାତ୍ ବିଜୁ ଜନତା ଦଳ ଏହାକୁ ନେଇକି ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲେଇଛି, ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ କରିକି ମୋହନ ମାଝୀ ସରକାରକୁ ଘେରୁଛି, ଆଉ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଏବେ ସର୍ବଶାନ୍ତ ହେଇଯାଇଛନ୍ତି। ଠିକ୍ ଏହି ସମୟରେ ଦର୍ଶକ ବନ୍ଧୁ ଚନ୍ଦନ ମଲ୍ଲିକକୁ ବଦନାମ କରିବା, ବବି ଦାସଙ୍କୁ ବଦନାମ କରିବା, ଭି.କେ. ପାଣ୍ଡିଆନକୁ ବଦନାମ କରିବା, ଆଉ ଏ ପୁରା ନିଯୁକ୍ତି ସ୍କାମରେ ବିଜେଡିର ଲିଙ୍କ ଥିବା କଥା କହିବା ଦର୍ଶକ ବନ୍ଧୁ ଏହା ଦୁର୍ଭାଗ୍ୟଜନକ। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମ ମିଛ ପ୍ରଚାରକୁ ନିଜର ପ୍ରଚାର ସଜେଇ ଦେଇଛି। ସୋସିଆଲ ମିଡିଆରେ ଯିଏ ଯାହା ଲେଖିଲା ସେ ଘଟଣାକୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମ କୌଣସି ବାଛ ବିଚାର ନ କରି, ତାର ସତ୍ୟାସତ୍ୟ ନ ଜାଣିକି ତୁରନ୍ତ ଏ ଖବରକୁ ପ୍ରସାରଣ କରାଯିବା, ଆଉ ନିଯୁକ୍ତି ସ୍କାମରେ ବିଜୁ ଜନତା ଦଳର ବବି ଦାସଙ୍କ ଲିଙ୍କ ଥିବା କଥା କହିକି ଏ ପୁରା ପ୍ରସଙ୍ଗକୁ ଘୋଡ଼େଇବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଥିଲା ଦର୍ଶକ ବନ୍ଧୁ, ଆଜି ଚନ୍ଦନ ମଲ୍ଲିକ ଏହାର ଏକ୍ସପୋଜ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଚନ୍ଦନ ମଲ୍ଲିକର ଗୋଡ଼ ଧରିକି ଯେଉଁମାନେ ଅପପ୍ରଚାର କରୁଥିଲେ ସେମାନେ ଆଜି କ୍ଷମା ମାଗିବା ଦରକାର। ବବି ଦାସଙ୍କ ନାଁ ନେଇକି ଯେଉଁମାନେ କହୁଥିଲେ ଏ ନିଯୁକ୍ତି ସ୍କାମରେ ବବି ଦାସଙ୍କର ସମ୍ପୃକ୍ତି ଅଛି, ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି, ଏମାନେ ସବୁ କେଳେଙ୍କାରରେ ଅଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ କେଳେଙ୍କାରରେ ଅଛି। ଦର୍ଶକ ବନ୍ଧୁ, ଏଯାବତ ଶଙ୍କର ପୃଷ୍ଟି ଯିଏ ପ୍ରଥମ ଦଲାଲ, ମୁଖ୍ୟ ଦଲାଲ, ଯିଏ ଶହ ଶହ ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି ଆଉ ପୁରା ଲିଙ୍କ ଶଙ୍କର ପୃଷ୍ଟି ଜାଣିଛି, ଏବେ ବି ସେ ଫେରାର। ଏବେ ବି ଶଙ୍କର ପୃଷ୍ଟିକୁ ଧରିବାରେ ଓଡ଼ିଶା ପୋଲିସ, ମୋହନ ମାଝୀଙ୍କ ସରକାର ବିଫଳ ହେଇଛି।
ସେପଟେ ମୋହନ ମାଝୀ କ'ଣ କହୁଛନ୍ତି ଯେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକି ଆଣିବୁ। ମୋହନ ବାବୁ, ଏ ପାତାଳର ଡାଇଲଗ ଆପଣ ଯଶସ୍ୱୀଙ୍କ ଠାରୁ କପି କରିଛନ୍ତି। ଆଉ ଯୋଉ ପାତାଳରେ ଥିଲେ ମଧ୍ୟ ଆମେ ଧରିକି ଆଣିବୁ, ଏଯାବତ୍ 2 ଜଣ କଏଦୀ ଫେରାର ଅଛନ୍ତି, ଆପଣ ପାତାଳରୁ ଆଣିପାରୁନାହାନ୍ତି। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିଙ୍କ ଭଳି ଦଲାଲ ମାନେ ଫେରାର ଅଛନ୍ତି, ତାଙ୍କୁ ଆପଣ ଧରି ପାରୁନାହାନ୍ତି। ଆଉ ଏ ଚନ୍ଦନ ମଲ୍ଲିକ ଭଳି ଜଣେ ସାଧାରଣ ବିଜୁ ଜନତା ଦଳ କର୍ମୀକୁ ବଦନାମ କରିକି, ବିଜୁ ଜନତା ଦଳର ନେତାଙ୍କୁ ବଦନାମ କରିକି ଯୋଉ ଭାବୁଥିଲେ ଯେ ଆପଣମାନେ ଖସିଯିବେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରୁ, ଆଜି ପ୍ରମାଣିତ ହେଇଗଲା ଏ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାମିଲ ଅଛି। ଦର୍ଶକ ବନ୍ଧୁ, ଏ ଚନ୍ଦନ ଶଙ୍କର ପୃଷ୍ଟି ସହିତ ମୁଖ୍ୟମନ୍ତ୍ରୀଙ୍କ ଏ ଫଟୋ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶଙ୍କର ପୃଷ୍ଟିଙ୍କର ସମ୍ପର୍କ କେତେ ଗଭୀର। କାରଣ ଶଙ୍କର ପୃଷ୍ଟି ଗୋଲାପର ଫୁଲତୋଡ଼ା ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। କେବଳ ସେତିକି ନୁହେଁ, ସୁରେଶ ପୂଜାରୀଙ୍କ ସହିତ ଶଙ୍କର ପୃଷ୍ଟିଙ୍କର ଫଟୋ ଅଛି। ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଶଙ୍କର ପୃଷ୍ଟିଙ୍କର ଫଟୋ ଅଛି। ଏବେ ପ୍ରସଙ୍ଗ ହେଲା ଯେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରୁ ପର୍ଦ୍ଦା ଉଠେଇବା ଛାଡ଼ିକି ଏବେ ପର୍ଦ୍ଦା ପକେଇବା ପାଇଁ ଯେଉଁ ପ୍ରୟାସ ମୋହନ ମାଝୀ ସରକାର କରୁଛି, ଏହା ଦୁର୍ଭାଗ୍ୟଜନକ। କାରଣ ସାରା ଓଡ଼ିଶାବାସୀ ଜାଣିଗଲେ ଯେ ଟଙ୍କା ନଦେଲେ ମୋହନ ମାଝୀ ସରକାରରେ ଚାକିରି ମିଳିବ ନାହିଁ। ଆଉ ଶଙ୍କର ପୃଷ୍ଟି କେବଳ ମୋହରା, ଆଉ ଶଙ୍କର ପୃଷ୍ଟି ଧରା ପଡ଼ିଲେ ପୁରା କେଳେଙ୍କାରର ରହସ୍ୟ ଧରା ପଡ଼ିବ, କିନ୍ତୁ ଶଙ୍କର ପୃଷ୍ଟିଙ୍କୁ ଧରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିକି କ'ଣ କହିଲେ? ମୁଖ୍ୟମନ୍ତ୍ରୀ ସମୀକ୍ଷା କରିକି କହିଲେ ଯେ ଆମେ ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଆଜି ଜେଲ୍ ହାଜତ ଭିତରେ ଅଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଟଙ୍କା ନେଇଥିଲେ ସେମାନେ ଏବେ ଫେରାର ଅଛନ୍ତି, ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉ ନାହିଁ, ବରଂ ଏ ପ୍ରୟାସ କରାଯାଉଛି ଯେ ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଜେଲ୍ ଭିତରେ ରହିଲେ ଆଉ ଟଙ୍କା ମାଗିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏମାନେ କେମିତି ଚାକିରି ଦେବା ନାଁରେ ଟଙ୍କା ଖାଇବୁ, ବଦଳି କରିବା ନାଁରେ ଟଙ୍କା ଖାଇବୁ, ବିଭିନ୍ନ ପ୍ରକାରର ସ୍କିମ୍ କରିକି କେମିତି ଟଙ୍କା ଖାଇବୁ, ଏ ପ୍ରୟାସରେ ଏମାନେ ଅଛନ୍ତି। ଆଉ ଯେତେବେଳେ ଏମାନଙ୍କର ସ୍କାମକୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଏକ୍ସପୋଜ କରୁଛନ୍ତି, ଏମାନେ ଦର୍ଶକ ବନ୍ଧୁ ବିଳିବିଳେଇବା ଆରମ୍ଭ କରିଛନ୍ତି। ଏମାନେ କହୁଛନ୍ତି ବବି ଦାସଙ୍କ ସହିତ ଚନ୍ଦନ ମଲ୍ଲିକଙ୍କର ଲିଙ୍କ ଅଛି, ଆଶୀର୍ବାଦ ଥିଲା ଚନ୍ଦନ ମଲ୍ଲିକଙ୍କ ସହିତ। ଦର୍ଶକ ବନ୍ଧୁ, ଚନ୍ଦନ ମଲ୍ଲିକ କିଏ? ଚନ୍ଦନ ମଲ୍ଲିକ ଜଣେ ସାଧାରଣ ବିଜୁ ଜନତା ଦଳର କର୍ମୀ ବାଲେଶ୍ୱରର। ତାଙ୍କ ଫଟୋକୁ ଯୋଡ଼ିକି ବବି ଦାସଙ୍କୁ ବଦନାମ କରାଗଲା, ଭି.କେ. ପାଣ୍ଡିଆନଙ୍କୁ ବଦନାମ କରାଗଲା, ବିଜୁ ଜନତା ଦଳ ନାଁରେ ଆରୋପ ଲଗାଗଲା ଯେ ବିଜୁ ଜନତା ଦଳ ମଧ୍ୟ ଏ ନିଯୁକ୍ତି ସ୍କାମରେ ଅଛି। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳ ଏ ନିଯୁକ୍ତି ସ୍କାମରେ ଥିଲା, ତାହେଲେ କ୍ରାଇମବ୍ରାଞ୍ଚ ବିଜୁ ଜନତା ଦଳର ସେଇ ନେତାମାନଙ୍କୁ ଜେରା କାହିଁକି କଲା ନାହିଁ? କେବଳ ସେତିକି ନୁହେଁ, ଆଉ ଜଣେ ବିଜୁ ଜନତା ଦଳର ନେତା, ତାଙ୍କୁ ମଧ୍ୟ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି। ତାଙ୍କୁ କୁହାଗଲା ଯେ ବନିକ ଇନଷ୍ଟିଚ୍ୟୁଟ ମାଧ୍ୟମରେ ଏମାନେ ନିଯୁକ୍ତି କେଳେଙ୍କାରୀ କରୁଥିଲେ। ଯଦି ଏମାନେ ନିଯୁକ୍ତି କେଳେଙ୍କାରୀ କରୁଥିଲେ, ତାହେଲେ କ୍ରାଇମବ୍ରାଞ୍ଚର ହାତ ଖାଲି କାହିଁକି? କ୍ରାଇମବ୍ରାଞ୍ଚ କାହିଁକି ରେଡ୍ କରୁନାହିଁ, ସିଲ୍ କରୁନାହିଁ? ଦର୍ଶକ ବନ୍ଧୁ, ଏମାନେ କେବଳ ଅପପ୍ରଚାର ଜାଣିଛନ୍ତି। ନିଜ ମୁଣ୍ଡରୁ ଅଠା ଛଡ଼େଇବା ପାଇଁ ଏମାନେ ଅନ୍ୟ ମୁଣ୍ଡରେ ଅଠା ବୋଳିକି ସେମାନଙ୍କୁ ବଦନାମ କରିକି ଏମାନେ ଖସିଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ପୁରା କେଳେଙ୍କାରରୁ ଦେଶବନ୍ଧୁ ବର୍ତ୍ତମାନ ମୋହନ ମାଝୀ ସରକାର ଖସି ପାରିବ ନାହିଁ, କାରଣ ଇଏ ଟଙ୍କା କି 2 ଟଙ୍କାର କେଳେଙ୍କାରୀ ନୁହେଁ, ଇଏ 300 କୋଟି ଟଙ୍କାରୁ ଅଧିକ ଟଙ୍କାର ନିଯୁକ୍ତି କେଳେଙ୍କାରୀ। କେବେ ନା କେବେ ଦେଶବନ୍ଧୁ ଏ ସ୍କାମ୍ର ଏକ୍ସପୋଜ ହେବ, ଖୁଲାସା ହେବ, କାରଣ ସରକାର ଜାଣି ଶୁଣିକି ଏହାର ସିବିଆଇ ତଦନ୍ତ ଦେଉନାହାନ୍ତି। ମୋହନ ମାଝୀ ଜାଣିଛନ୍ତି ଭଲ ଭାବେ ଯେ ତାଙ୍କ ମୁଖ୍ୟ ଦପ୍ତର ପର୍ଯ୍ୟନ୍ତ ଏ ଚର ଲମ୍ବିଛି, କେଉଁମାନେ କେମିତି ଚାକିରି ନାଁରେ ଲୁଟୁଥିଲେ ଏକଥା ମଧ୍ୟ ମୋହନ ମାଝୀଙ୍କୁ ଜଣାଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଣେ ସାଧାରଣ ଲୋକଙ୍କୁ, ନିରୀହ ବ୍ୟକ୍ତିଙ୍କୁ ଗଣମାଧ୍ୟମରେ ବଦନାମ କରାଗଲା, ଆଉ ଜଣେ ନେତାଙ୍କୁ ମଧ୍ୟ ମିଛ ଆରୋପ ଲଗେଇକି ବବି ଦାସଙ୍କୁ ଯେଉଁଭଳି ଭାବରେ ତାଙ୍କ ଫଟୋ ମାଧ୍ୟମରେ ବଦନାମ କରାଗଲା, ଏହା ହେଉଛି ଦେଶବନ୍ଧୁ ସବୁଠୁ ବିଡ଼ମ୍ବନା, ଦୁର୍ଭାଗ୍ୟଜନକ। ଏବେ ସମୟ ଦେଶବନ୍ଧୁ ଯେଉଁମାନେ ଚନ୍ଦନ ମଲ୍ଲିକକୁ ବଦନାମ କରିଛନ୍ତି, ଚନ୍ଦନ ମଲ୍ଲିକ ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କ ସମ୍ମାନ ହାନି ହେଇଛି, ଯଦି ତାଙ୍କୁ ନ୍ୟାୟ ନ ମିଳିବ ସପରିବାର ସେମାନେ ଆତ୍ମହୁତି ଦେବେ। ଦେଶବନ୍ଧୁ ଚନ୍ଦନ ମଲ୍ଲିକ ଆତ୍ମହୁତି ଦେବା ବୋଲି ଧମକ ଦେଉଛନ୍ତି, ଧମକ ନୁହେଁ ସରକାରଙ୍କୁ କହୁଛନ୍ତି। ଏପଟେ ବବି ଦାସଙ୍କ ଫଟୋ ଚନ୍ଦନ ମଲ୍ଲିକଙ୍କ ସହିତ ଯୋଡ଼ିକି ପୋଲିସ ଏସ୍ଆଇ କେଳେଙ୍କାରୀରେ ବବି ଦାସଙ୍କ ସମ୍ପୃକ୍ତି କଥା କହିକି ଏମାନେ ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁମାନେ ଏଭଳି ଅପପ୍ରଚାର କରୁଥିଲେ ସେମାନେ ଆଜି ଚନ୍ଦନ ମଲ୍ଲିକଙ୍କର ଗୋଡ଼ ଧରିକି କ୍ଷମା ମାଗନ୍ତୁ, ବବି ଦାସଙ୍କ ଗୋଡ଼ ଧରିକି କ୍ଷମା ମାଗନ୍ତୁ, ନଚେତ ଦର୍ଶକବନ୍ଧୁ ମହାପ୍ରଭୁ ଏମାନଙ୍କୁ କ୍ଷମା ଦେବ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।